ଗଞ୍ଜାମ ଗୋଳନ୍ଥରା ଥାନା ନିକଟରେ ଏକ ଦୁଃଖଦ ବସ୍ ଦୁର୍ଘଟଣା ଘଟି 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ନିର୍ବନ୍ଧ ପାଇଁ ଯାଉଥିବା ବେଳେ ବସ୍ଟି ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ଏପରି ଅଘଟଣ ଘଟିଛି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗୁରୁତର 8 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
ନିର୍ବନ୍ଧ ଭୋଜି ପାଇଁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ଫଳ, ଲୁଗା, ସୁନା ଅଳଙ୍କାର, ମିଠା ଧରି ସଭିଏଁ ଯାଉଥିଲେ କନ୍ୟା ଘରକୁ। ହଠାତ୍ ଗୋଳନ୍ଥରା ମେଲପୁତୁରୀ ନିକଟରେ ଘଟିଲା ଏହି ଅଘଟଣ। କେହି କିଛି ବୁଝିବା ପୂର୍ବରୁ ଲାଗିଥିଲା 11 କେଭିର କରେଣ୍ଟ। ଆଉ ଚାହୁଁ ଚାହୁଁ ଖୁସିର ମୁହୂର୍ତ୍ତ ବଦଳିଗଲା ମୃତ୍ୟୁର ବିଭୀଷିକାରେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପରିସର। ଏମିତି ଏକ ଲୋମହର୍ଷଣ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଲପୁତୁରୀ ନିକଟରେ। ନିର୍ବନ୍ଧ ଭୋଜି ପାଇଁ ଯାଉଥିବା ବେଳେ ବସ୍ଟି 11 କେଭି ତାରରେ ଲାଗି ଜଳିଯିବାରୁ 9ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ବିଦ୍ୟୁତ୍ ବିଚ୍ଛିନ୍ନ କରି ଲୋକଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ, ଅଗ୍ନିଶମ ଅଧିକାରୀ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଚାଲି ଯାଇଥିଲା 9 ଜଣଙ୍କ ଜୀବନ। ଆହତଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ଏଇଠୁ ବାହାରୁଥିଲେ ଗଣ୍ଠିବନ୍ଧା ଚିକରଡ଼ାକୁ। ଏଇଠି ବିଦ୍ୟୁତ ସଂସ୍ପର୍ଶରେ ଆସି ଗାଡ଼ିଟି ଫାୟାର ହେଲା। ଏ ଭିତରେ ଇନଷ୍ଟାଣ୍ଟ 7 ଲୋକ ମୃତ୍ୟୁ ଏବଂ ମେଡ଼ିକାଲରେ 5ରୁ 6 ଲୋକ ମୃତ୍ୟୁ ଏବଂ ସାଂଘାତିକ ଅବସ୍ଥାରେ ସମସ୍ତ 40ରୁ 50 ଜଣ ଯାତ୍ରୀ ଆଫେକ୍ଟେଡ଼ ହେଇଛନ୍ତି।
ଆମର ଯେଉଁ ଇଲେକ୍ଟ୍ରିକ୍ ଯେଉଁ ତାର ଯାହା ଯେତିକି ହାଇଟ୍ କମ୍ ଅଛି, ଏଇଟା ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧା ଆମକୁ, ସେଥିପାଇଁ ଏଇଟା କରୁନାହାନ୍ତି। ବିଶେଷ କରିକି ଏଇଟା କେତେ ଥର ବି ଆମକୁ କହୁଛୁ, ବେଶୀ ହାଇଟ୍ କମ୍ ରହୁଛି, ବେଶୀ ହାଇଟ୍ କମ୍ ରହୁଛି।
ବସ୍ ଭିତରେ ଥିଲେ 40ରୁ ଅଧିକ ଯାତ୍ରୀ। ଦାଙ୍କୁଲୁପାଡୁ ଗାଁର ବରପକ୍ଷର ସିଲ୍କି ସିଟି ବସ୍ରେ ନିର୍ବନ୍ଧ ପାଇଁ କନ୍ୟା ଘର ଶିଖରଡ଼ା ଅଭିମୁଖେ ଯାଉଥିଲେ। ତେବେ ମେଲପୁତ୍ରୀ ଗାଁ ନିକଟରେ ବସ୍ଟି ଓହଳିଥିବା 11 କେଭି ବିଦ୍ୟୁତ୍ ତାରରେ ଲାଗିଥିଲା। ମୃତକଙ୍କ ପରିଚୟ ମିଳିଥିବା ବେଳେ ସେମାନଙ୍କ ମଧ୍ୟରେ ଅନେକ ମହିଳା ଅଛନ୍ତି। ମୃତକମାନେ ହେଲେ ଏରମା ରେଡ୍ଡି, ବି ଆଚିୟମା, କେ ସନ୍ଧ୍ୟା କାମରାଜୁ ରେଡ୍ଡି, ବି ମୋହନୀ, ବି ରାମୈୟା, ତୁଳସୀମା, ସନ୍ତୋଷିନୀ ସାହୁ, ତରନ୍ୟା ରେଡ୍ଡି। ଆହତଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମର ପ୍ରାଥମିକ କାମ ହେଲା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯିବ। ବର୍ତ୍ତମାନ ଆଶୁ ଚିକିତ୍ସା ବିଭାଗର କ୍ୟାଜୁଆଲିଟି ୱାର୍ଡ଼ରେ ଆମେ ସେମାନଙ୍କୁ ରଖିକି ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ବର୍ତ୍ତମାନ ପ୍ରଦାନ କରୁଛୁ। ଯେଉଁମାନଙ୍କୁ ଅଧିକ ଉଚ୍ଚତର ଚିକିତ୍ସାର ଆବଶ୍ୟକତା ଅଛି।
ଏ ଦୁର୍ଘଟଣାରେ 9 ଲୋକମାନଙ୍କର ମୃତ୍ୟୁ ହୋଇଯାଇଛି। 9 ଲୋକମାନଙ୍କୁ ଆମେ ଯେଉଁ ସିରିୟସ୍ ଥିଲେ ତାଙ୍କୁ କଟକ ମେଡ଼ିକାଲରେ ସିଫ୍ଟ କରାଯାଇଛି और 9 ଲୋକର ଏଠି ଟ୍ରିଟମେଣ୍ଟ ଚାଲିଛି। ତ ଏମିତି ଟୋଟାଲ 18 ଇଞ୍ଜୁର୍ଡ ଲୋକମାନଙ୍କ ଉପରେ ଟ୍ରିଟମେଣ୍ଟ ଚାଲିଛି।
ଦୀର୍ଘ ଦିନ ଧରି ଏହି ବିଦ୍ୟୁତ୍ ତାରଟି ଝୁଲି ରହିଥିଲା। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ବିଦ୍ୟୁତ୍ ବିଭାଗ ସେଥିପ୍ରତି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।